କଳାହାଣ୍ଡି ଜିଲ୍ଲା ନର୍ଲା ପଞ୍ଚାୟତ ସମିତି ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ରତନପଡ଼ାର ଶ୍ରୀ ବନ ସାହୁ କିଛି ବର୍ଷ ପୂର୍ବେ ଧାନ ଗାଡ଼ି ବିଲରୁ ଘରକୁ ଆଣୁଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ଶଗଡ଼ ଗାଡ଼ି ଚକ ତଳେ ପଡ଼ିଯାଇଥିଲେ। ଫଳରେ ଧାନ ଗାଡ଼ି ଚକଟି ତାଙ୍କ ଉପରେ ମାଡ଼ିଯିବାରୁ ତାଙ୍କ ଶିରା ଡ୍ୟାମେଜ୍ ହୋଇଯାଇ ପାରାଲିସିସ୍ ହୋଇ ଗୋଡ଼ ହାତ ନ ଚଳି ଖଟରେ ପଡ଼ି ରହିଥିଲେ। ତାଙ୍କ ସ୍ତ୍ରୀ ବହୁ କଷ୍ଟରେ ତାଙ୍କର ଚିକିତ୍ସା କରୁଛନ୍ତି। ଏ ସଂକ୍ରାନ୍ତରେ ସେ ସ୍ଥାନୀୟ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ପାଖକୁ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ଏହି ପରିପ୍ରେକ୍ଷୀରେ ପଲମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗତ ସେପ୍ଟେମ୍ବର 6 ତାରିଖରେ ମଙ୍ଗଳବାର ଦିନ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିରରେ ଅଭିଯୋଗ କରିବା ପରେ ନର୍ଲା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତି ଖବର ଶୁଣି ରତନପଡ଼ା ବନସାହୁଙ୍କ ଘରକୁ ଯାଇ ତାଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝି ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ସହ ସରକାରଙ୍କ ସମସ୍ତ ସୁବିଧା ତଥା ହ୍ୱିଲ୍ ଚେୟାର, ବିଜୁ ପକ୍କା ଘର, ଅନ୍ତ୍ୟୋଦୟ କାର୍ଡ, ସ୍ୱଚ୍ଛ ଭାରତ ଅଭିଯାନର ଶୌଚାଳୟ ଏବଂ ଭିନ୍ନକ୍ଷମ ଭତ୍ତା 500 ଟଙ୍କା ବଦଳରେ 1000 ଟଙ୍କା କରିବା ପାଇଁ ପ୍ରତିଶ୍ରୁତି ଦେବା ସହ 5000 ଟଙ୍କା ଦେବା ସହ ଦରକାର ପଡ଼ିଲେ ଫୋନ୍ ମାଧ୍ୟମରେ ସାହାଯ୍ୟ ମାଗିବା ପାଇଁ କହିଥିଲେ। ତାଙ୍କ ସାଙ୍ଗରେ ନିର୍ମଳ ଟିଭି Odisha State Crime Bureau Chief Umashankar Mishra ଏବଂ ଯୌତୁକ ସାହୁ ଉପସ୍ଥିତ ଥିଲେ। ଉପାଧ୍ୟକ୍ଷଙ୍କ ଏଭଳି ମହାନତା କାର୍ଯ୍ୟକୁ ଜନସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।